ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ନେଇ ଆସିଛି, ଯେଉଁଟାକି ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି, ଯେଉଁଟାକି ଆପଣ ପାନୀୟ ଜଳ ବିଭାଗରେ ନିଯୁକ୍ତି ରୂପେ ପାଇବେ, ଯେଉଁଟାକି ଆପଣ ବିନା ମୂଲ୍ୟରେ ଆବେଦନ କରିପାରିବେ। ଏଥିରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଆପ୍ଲିକେସନ୍ ଫି କୌଣସି ଏଥିରେ ନାହିଁ। ଦରମା କଥା ଯଦି ଦେଖିବା, ଦରମା ରହିବ 20,000 ଟଙ୍କା ପର ମନ୍ଥ ରହିବ ଆପଣଙ୍କର ସାଲାରୀ, ଯେଉଁଟାକି ଆପଣଙ୍କର ଶେଷ ତାରିଖ ରହିବ 18 ମାର୍ଚ୍ଚ 2020, ଯେଉଁଟାକି 18 ମାର୍ଚ୍ଚ ପୂର୍ବରୁ ଆପଣ ଆବେଦନ କରିପାରୁଥିବା ଦରକାର। ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆପଣଙ୍କୁ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଆପଣ ମଷ୍ଟ ଏଇ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଏକ ନିଯୁକ୍ତିର ସୁଯୋଗ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଏ ଜବ୍ ବିଷୟରେ ଜାଣିବା ଏବଂ କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ଡିଟେଲ୍ସ ପ୍ରୋସେସ୍ ମଧ୍ୟ ଏହା ଦେହରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଦେଖିପାରୁଥିବେ, ଯେଉଁଟା ରହିଛି ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନ୍ ହିସାବରେ ରହିଛି, ଯେଉଁଟାକି ଦେଓଗଡ଼ରେ ଆସିଛି, ଯେଉଁଥିରେ ଆପଣଙ୍କୁ ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହିବ ଗୋଟିଏ ପଦବୀ, ଆକାଉଣ୍ଟାଣ୍ଟ ପାଇଁ ରହିବ ଗୋଟିଏ ପଦବୀ ଏବଂ MIS assistant ପାଇଁ ରହିବ ଗୋଟିଏ ପଦବୀ, ଯେଉଁଥିରେ ଆପଣଙ୍କୁ ଟୋଟାଲ ରହିବ ତିନୋଟି ପଦବୀ। ଆପଣ ମଧ୍ୟ ଡିଟେଲ୍ସ ଆପଣମାନେ ଏଇ ଯେଉଁ deogarh.nic.inରେ ମଧ୍ୟ ଚେକ୍ କରିପାରିବେ, ଯେଉଁଟାକି Drinking Water Department of Odisha, ଯେଉଁଟାକି ପାନୀୟ ଜଳ ବିଭାଗରେ ଆପଣଙ୍କର ନିଯୁକ୍ତି ରହିବ, ଯେଉଁଟାକି ଆପଣ ବ୍ଲକ ଦେଓଗଡ଼ ବ୍ଲକରେ ଆପଣ ନିଯୁକ୍ତି ପାଇବେ। ଆପ୍ଲିକେସନ୍ ପ୍ରୋସେସ୍ ଦେଖିବା, କେମିତି କ'ଣ ଆପ୍ଲିକେସନ୍ କରିବାକୁ ହେବ, କ'ଣ ନାହିଁ, ମୁଁ ଆପଣଙ୍କୁ ସବୁକିଛି କହୁଛି। ଯେଉଁଟାକି ଆପଣ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ କେବଳ ଆବେଦନ କରିପାରିବେ। ଏଇଟା ଆପଣଙ୍କର ଅଫଲାଇନ୍ ବେସିସ୍ରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। କେମିତି କରିବେ ନା, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଯେଉଁ ଆଡ୍ରେସ୍ ଦିଆହେଇଛି, application for the post program manager, accountant ଏବଂ MIS accountant, MIS assistant, ଏଥିରେ ଆପଣ କ'ଣ କରିବେ ନା, ପ୍ରେସିଡେଣ୍ଟ ରହୁଛି ସେ ଏଇ ଆଡ୍ରେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାଙ୍କୁ ପଠାଇବାକୁ ପଡ଼ିବ, ଯେଉଁଟାକି ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି 18/3/2020 ରହୁଛି ଆପ୍ଲାଏର ଶେଷ ତାରିଖ। କ'ଣ କରିବେ ନା ଆପଣ, ମୁଁ ଆପଣଙ୍କୁ ଡିଟେଲ୍ସ ଏଥିରେ କହୁଛି କେମିତି କ'ଣ କରିବାକୁ ପଡ଼ିବ। ମୁଁ ଆଗେ ତାପରେ ସବୁକିଛି କହିବି। ଫାର୍ଷ୍ଟ ରହୁଛି ପ୍ରୋଗ୍ରାମ ମ୍ୟାନେଜର। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟିଏ ପଦବୀ, ଯେଉଁଟାକି ଆପଣଙ୍କ post graduate in any discipline, post graduate କରିଥିବା ଦରକାର, 5 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଥିରେ ଆପଣଙ୍କୁ ସାଲାରୀ ରହିବ 20,000 ପର ମନ୍ଥ। ତାପରେ ଦେଖିବା ଆକାଉଣ୍ଟାଣ୍ଟ ପଦବୀ ପାଇଁ, ଯେଉଁଥିରେ ଆପଣ ଗୋଟିଏ ପଦବୀ ରହିଛି, ଯେଉଁଥିରେ ଆପଣଙ୍କୁ ଗୋଟିଏ ପଦବୀରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଗ୍ରାଜୁଏଟ୍ କରିଥିବା ଦରକାର, ଯେଉଁଟାକି କମର୍ସରେ ଗ୍ରାଜୁଏଟ୍ କରିଥିବା ଦରକାର, ଆଟଲିଷ୍ଟ 3 ଇୟର୍ ଏକ୍ସପିରିଏନ୍ସ ରହୁଛି, ଯେଉଁଟାକି ଆପଣ 12,000 ଟଙ୍କା ରହିବ ପର ମନ୍ଥ ଆପଣଙ୍କର ସାଲାରୀ। ତାପରେ ଦେଖିବା ଆପଣଙ୍କର ରହିଯାଉଛି MIS assistant ପାଇଁ ରହିବ ଗୋଟିଏ ପଦବୀ, ଯେଉଁଥିରେ ଆପଣଙ୍କର ଯୋଗ୍ୟତା ରହୁଛି ଗ୍ରାଜୁଏଟ୍ କରିଥିବା ଦରକାର, ଯେକୌଣସି ଫିଲ୍ଡରେ ହେଇଥିଲେ ଚଳିବ, PGDCA କିମ୍ବା DCA କରିଥିବା ଦରକାର। ଏଥିରେ ମଧ୍ୟ ଆପଣ ଏକ୍ସପିରିଏନ୍ସ ରହୁଛି 2 ଇୟର୍ ଏକ୍ସପିରିଏନ୍ସ, ଯେଉଁଥିରେ ଆପଣଙ୍କୁ 10,000 ଟଙ୍କା ପର ମନ୍ଥ ରହିବ ସାଲାରୀ। କେମିତି କ'ଣ ଆପ୍ଲାଏ କରିବେ ନା, ଆପଣଙ୍କୁ ମୁଁ ଡାଇରେକ୍ଟ ଏ ଲିଙ୍କଟା ଦେଇଦେବି, ପ୍ରୋଭାଇଡ଼ କରିଦେବି, ଯେଉଁଟାକି ଆପଣ ଡେସ୍କ୍ରିପସନ୍ ବକ୍ସରେ ଏ ତଳେ ପାଇଯିବେ। ସେଟାକୁ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣ କ'ଣ କରିବେ? ଡାଉନଲୋଡ଼ କଲା ପରେ ମୁଁ ଦେଖାଇ ଦେଉଛି, ଯେଉଁଟାକି PDF file. ଏଇଟାକୁ ଆପଣ କ'ଣ କରିବେ ନା, ପ୍ରିଣ୍ଟ ଆଉଟ୍ କରିକି କାଢ଼ିବେ। ଏଇଟାକୁ କାଢ଼ିବେ ଏବଂ ଏଇ ପେଜ୍ଟାକୁ ମଧ୍ୟ କାଢ଼ିବେ। କାଢ଼ିଲା ପରେ ଆପଣ ଡିଟେଲ୍ସ ୟାର ଯେଉଁ ଫର୍ମାଟ୍ ରହିଛି, ସବୁ ଫର୍ମାଟ୍ ଗୁଡ଼ିକ ଫିଲ୍ଅପ୍ କରିବେ। Application name, photo, date of birth, full name, fathers, ସବୁକିଛି ଆପଣ ଏଥିରେ ଆଡ୍ରେସ୍ ମେନସନ୍ କରିକି ଆପଣ କ'ଣ କରିବେ, ଆପଣଙ୍କର ଯେତେ ସବୁ ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ମାନେ ଯେଉଁଟା ଆପଣଙ୍କ ମାର୍କସିଟ୍ ରହୁଛି, +2 marksheet, matric marksheet, graduation, post graduation marksheet ଏବଂ ସାର୍ଟିଫିକେଟ୍ ସବୁ, work experience certificate, computer proficiency certificate, ଯେଉଁଟାକି PGDCA DCA ରହୁଛି, ରେସିଡେଣ୍ଟାଲ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ one photograph to be pasted in the application form, ଯେଉଁଟାକି ମୁଁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଦେଖାଇଦେଇଛି। ସବୁ ପେଷ୍ଟ କରିବେ ଏବଂ ଏ ଡକୁମେଣ୍ଟ ଗୁଡ଼ିକ ସବୁ ଦେବେ। ଦେଲା ପରେ ଆପଣ ଯେଉଁ ଆଡ୍ରେସ୍ କହୁଛି, ସେ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ। ଯେଉଁ ଆଡ୍ରେସଟା ଆପଣମାନଙ୍କୁ କହିଥିଲି, ସେଇ ଆଡ୍ରେସ୍ ସେଣ୍ଡ କରିଦେବେ, ଯେଉଁଟାକି ଆପଣଙ୍କ ଶେଷ ତାରିଖ ରହୁଛି 18/3/2020। କାରଣ 18 ତାରିଖ ପୂର୍ବରୁ, 18 ମାର୍ଚ୍ଚ ପୂର୍ବରୁ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମ ତାଙ୍କ ପାଖରେ ପହଞ୍ଚିବା ଦରକାର, ଯାହାଦ୍ୱାରା କି ଆପଣମାନେ ଗୋଟେ ଜବ୍ର ସୁଯୋଗ ପାଇପାରିବେ ଏବଂ ଜବ୍ଟି କରିପାରିବେ। ଯଦି ଆପଣମାନଙ୍କ କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।